ଆଉ ଆମର ନନା ଯାଇଥିଲେ ବାଲେଶ୍ୱର, ମିଠା ଆଣିଛନ୍ତି। ଗେସ୍ କର, ବାଲେଶ୍ୱରରୁ ମିଠାଟା ଆସିଛି କି କେଉଁଠୁ ଆସିଛି? ଛେନା ଝିଲି ସାଙ୍ଗକୁ ସେ ମିଠାଟା ନାଁ କ'ଣ?
ଛେନା ମୁଡ଼କି।
ହଁ, ଛେନା ଝିଲି, ଛେନା ଝିଲି ଆଉ ଏଇଟା ଛେନା ମୁଡ଼କି।
ଛେନା ମୁଡ଼କି।
ଆପଣ ମାନେ ଭାବୁଛନ୍ତି ବାଲେଶ୍ୱରରୁ ଆସିଛି? ନାଇଁ, ବାଲେଶ୍ୱରରୁ ଆସିନି, ଆମ ଜନ୍ମମାଟି ତାରପୁର, ନନାଙ୍କ ଜନ୍ମମାଟିରୁ ନନା ଆଣିଛନ୍ତି। ଆଉ କାହା ଦୋକାନରୁ ଆଣିଛନ୍ତି ଆମର ଏଇ ଭିଡ଼ିଓରେ କହି ରଖୁଛି, ଆପଣମାନେ ଯଦି ସେ ବାଟରେ ଯିବା ଆସିବା କରନ୍ତି ଆଣିବେ। ଜ୍ୟୋତି ଭାଇ ଦୋକାନ, ମିଠା ସୁଇଟ୍ ଷ୍ଟଲ୍, ତାରପୁର ସୁଇଟ୍ ଷ୍ଟଲ୍ରୁ ମିଠା ଆସିଛି। ଆପଣମାନେ ଯଦି ଚାହିଁବେ ମିଠା ଯାଇକି, ଆମର ତ ବାଇପାସ୍ରେ ମିଠା ଦହିବରାର ଫେମସ୍। ଆଉ ତାରପୁରରୁ ଆମର ଓଡ଼ିଶାର ରସଗୋଲା କହିଲେ ଆମ ବାଇପାସ୍କୁ ବୁଝାଏ। ଆପଣମାନେ ଯଦି ଯାଇକିରି ମିଠା ଆଣିବେ, ଆଣନ୍ତୁ। ଆଉ ମିଠା ଦୋକାନ ଜ୍ୟୋତି ଭାଇର ହଉ, ଧୋବା ଭାଇର ହଉ କି ଶଙ୍କରା ଭାଇର ହଉ, ଆପଣଙ୍କୁ ଯେଉଁଠି ଖୁସି ଲାଗିବ, ପସନ୍ଦର ପସରା ଯେଉଁଠି ମେଲିଦେବ, ଆପଣ ନିଶ୍ଚୟ ଯାଇକିରି ପହଞ୍ଚିବେ। କି ମିଠାଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ କେବେ ବି ଭୁଲିବେନି। ମିଠା ଦେଖିପାରୁଛନ୍ତି, ମିଠାର କେମିତି କଲର୍ ଆଉ କେତେ ସୁନ୍ଦର କଲର୍ ଆସିଛି। ହଉ, ଚିକେନ୍ ଥୁଆ ହେଇଛି, ଚିକେନ୍ ସ୍ପେଶାଲ୍ ଚିକେନ୍ ଆଳୁ ତେଲରେ ଭଜା ହେଉଛି। ଆଜି ଆମର ଖାଇବା ପିଇବାଟା ପୁରା ଦିନମାନ ତ ଆପଣ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ଖାଇବା ପିଇବାର ଆୟୋଜନ। ମୋ ଭିଡ଼ିଓରେ ଆପଣମାନେ ଏଇଆ ପାଇବେ, ସବୁବେଳେ ଭଲ ଖାଇବା, ଭଲରେ ରହିବା, ଭଲ ବ୍ୟବହାର ଦେବା, ଖୁସିରେ ସମସ୍ତଙ୍କୁ ଖୁସି ବାଣ୍ଟିବା, ଖୁସି ସାଉଁଟିବା, ଏଇ କାମ ମୋର ହେଲା ଭିଡ଼ିଓରେ। ଆଉ କ'ଣ କହିବି, ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜରୁରୀ ଭଲ ପାଇବାକୁ ଦେବେ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ, ଯାହା ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରିବେ। ଗୁଲୁଗୁଲା, ଇଟିଲି ତରକାରୀ ମୁଁ ଏଠି ଯାଉଛି ଖାଇବି। ଦେଖନ୍ତୁ, ଚିନିରେ କେମିତି ପିମ୍ପୁଡ଼ି ହେଇଯାଇଛି, ଦହିରେ ପିମ୍ପୁଡ଼ି ହେଇଯାଇଥିଲା। ମୁଁ ସେଇଠୁ ଏଠି ଦହିଟାକୁ ଗୋଳେଇ ଦେଉଛି। ମୁଁ ରୁଟି ପକେଇକିରି ଏଠି ଖାଇବି। ଆଉ ଛୁଆ ତ ଚୁଡ଼ା କଦଳୀ ଖାଇ ଦେଇଥିଲେ ସକାଳେ। ଏଠି ଗାଧେଇ ସାରିଲା ପରେ ସେମାନେ ଖାଇବେ। ମୁଁ ଯାଉଛି ଖାଇଦେବି, ମୋତେ ଭୋକ କଲାଣି ଜୋରେ। ଏଟାକୁ ଛାଣିଦେବି, ଛାଣିଦେଲା ପରେ ତାପରେ ଖାଇବେ। ପିମ୍ପୁଡ଼ି ମାନେ ଗରମରୁ ସବୁଆଡ଼େ ହିଁ ହେଉଛି। ଏଠି ମୁଁ ତାକୁ ଚାହା ଛଣାରେ ଛାଣିଦେଲି। ନ ଛାଣିଲେ ତାପରେ ସେ ଦହିର ଟିକେ ଯେଉଁ ଲହୁଣୀ ଅଂଶ ଟିକେ ରହୁନି କି, ଦେଖନ୍ତୁ କେମିତି ଲାଗିଛି ପୁରା ଲହୁଣୀ ଅଂଶ। ଏଇଟା ହିଁ ଖରାପ। ଦହିଟା ଯେତେବେଳେ ବି ଦହି ହଉ କ୍ଷୀର ହଉ, ଯେତେବେଳେ ଘରକୁ ଆସିବ ଆପଣ ଆଗ ତାକୁ ଛାଣିଦେବେ। ଛାଣିଦେଲା ପରେ ସେ ନିଶ୍ଚିନ୍ତ ତା ଲହୁଣୀ ଅଂଶଟା ଏଥିରେ ରହିଯିବ, ଭଲ ହିଁ ଲାଗିବ। ଏଠି ରୁଟି ଦୁଇଟା ପକେଇଦେବି। ମୋତେ ଦହି ରୁଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ମୋତେ ଦହି ରୁଟି ହିଁ ପସନ୍ଦ।
ମୋ ମାମାକୁ ଏତେ ତେଲ ଜିନିଷ ହେରିକା କିଛି ପସନ୍ଦ ଲାଗେନି।
ମୋତେ ମୁଁ ଯଦି ଖାଇବି ପଖାଳ, ଯଦି ଖାଇବି ଦହି ରୁଟି। ମୋତେ ଆଉ ବେଶୀ ତେଲ ଜିନିଷ ଭଲ ଲାଗେନି। ଆଳୁ ଚପ୍ ବି ଖାଇବି ଯଦି ପଖାଳ ଚୁପୁଡ଼ି ଖାଇବି, ମୋତେ ଭଲ ଲାଗେନି। ଆଉ
ମୋ ମାମା ତତେ ଥଣ୍ଡା ହେଇଯାଇଥିଲା ନୁହଁ?
ଥଣ୍ଡା, ଜବର ଥଣ୍ଡା।
ନାକ କାନ ତୋର ଫିଟୁନି?
ନାକ କାନ ଫିଟୁନି, ପ୍ରବଳ ଥଣ୍ଡା। ଦହି ଖାଇଲେ ବି ଥଣ୍ଡା ହବ, କିନ୍ତୁ ଲୋଭ ଶକ୍ତିଟା ଅଛି ଦହି ଖାଇବାରେ। ଦେଖନ୍ତୁ ସାଙ୍ଗମାନେ, କେମିତି ମେଘ ପୁରା ଉଠେଇଛି ଯେ କୋଉଠୁ କ'ଣ ପୁରା ସାଙ୍ଘାତିକ ମେଘ ଉଠେଇଛି, ପୁରା କଳାହାଣ୍ଡିଆ କରିକିରି, ପୁରା ବାଦଲ ପୁରା ଠା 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 କରିଦେଇଛି ପୁରା ବର୍ଷା ଯେ କୋଉଠି କ'ଣ। ଏଇଠି ସାଇ, ଗୁଗୁଲି, ତା ବାବା, ସାଇ ସବୁ ଏଇଠି କେମିତି ପଡ଼ିଛି ସାଇ କରିକି ଏଇଠି ବସିଛନ୍ତି ସବୁ। ନା ଗୁଗୁଲି, କେମିତି ଥଣ୍ଡା ପବନ ଦଉଛି ପୁରା ପୁରା ମେଘ ଉଠେଇଛି। କାଲି ବି ରାତିରେ ବର୍ଷା ହେଇଥିଲା, ଆଉ ଗରମରୁ ପୁରା ଶାନ୍ତି ଲାଗୁଛି, ମାନେ ପବନ ଦଉଥିଲା। ଏଇଛା ବର୍ଷା ଉଠେଇଛି ବୋଲି ଗଛପତ୍ର ଟିକିଏ ବି ହଲୁନି, ଆଉ ଟୋଟାଲି ବର୍ଷାଟା ଦରକାର। Hello, hi, welcome to my channel Tarapur Opera family. ମୁଁ ଗେହ୍ଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଭିଡ଼ିଓରେ କ'ଣ ରହୁଛି, କେମିତି ରହୁଛି। ଲାଇକ୍ ସେୟାର କରିବା ପାଇଁ କେବେ ବି ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ପ୍ରେସ୍ କରିଦେଇକିରି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କାଲି ଯେହେତୁ ଥିଲା ଆମର ସଂକ୍ରାନ୍ତି, ଆଜି ତ ମୁଁ ନିଶ୍ଚୟ କ'ଣ ଖାଇବି। ଆଉ ଆପଣମାନେ ଭଲସେ ଜାଣିଥିବେ, ମୋର ପଖାଳ ସାଙ୍ଗକୁ ଆଇଁଷ ଟିକେ ନିହାତି ଦରକାର ନା। ଗୁଗୁଲି, ହାଇ କରିଦେ ସମସ୍ତଙ୍କୁ।
ପଖାଳ ସାଙ୍ଗକୁ ଆଇଁଷ ଟିକେ ନିଶ୍ଚୟ ଦରକାର। ଏବେ ମୁଁ ଗାଧେଇନି, ଗାଧେଇବି ଯିବି, ଗାଧେଇ ଯିବି, ଆସିକିରି କ'ଣ ଖାଇବି ତାର ବ୍ୟବସ୍ଥା ଆପଣଙ୍କ ସହିତ ଭିଡ଼ିଓରେ ଦେଖେଇବି ମୁଁ କ'ଣ ଖାଇବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓ ଷ୍ଟାର୍ଟ। ମୁଁ ଗାଧେଇ ପାଧେଇ ଆସିଗଲି। ଚାଲନ୍ତୁ ପଖାଳ ପାଇଁ ପଖାଳର ସଜଟା ରେଡ଼ି କରିଦେବା। ଚାଲନ୍ତୁ ରୋଷେଇ ଘରକୁ। ଏଠି ଭେଣ୍ଡି, ପୋଟଳ, କଞ୍ଚା ଲଙ୍କା, ଟମାଟର, ପିଆଜ। ଭେଣ୍ଡି ପୋଟଳଟାକୁ ମୁଁ ପୋଡ଼ିବି, ଆଉ ମାଛଟା ଥିଲା, ମାଛଟାକୁ ମୁଁ କଞ୍ଚା ଲଙ୍କା, ପିଆଜ, ଫୁଟଣ, ସୋରିଷ ତେଲ ଦେଇ ତାକୁ ପୁରା ଫ୍ରାଏ କରିଦେବି ପଖାଳ ଖାଇବା ପାଇଁ। ଏଠି ଘୁଗୁନି ଠିଆ ହେଇଛି, ଏଠି ଘୁଗୁନି, ସେଇଠୁ ଏଠି ଆଳୁଚପ। ଏଠି ତ ଆପଣମାନେ ଦେଖୁଥିବେ ପୁରା ପରିଷ୍କାର ପଖାଳ ଆଉ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇ ପୋଡ଼ାପୋଡ଼ି ଆରମ୍ଭ କରିବା। ତାପରେ ଖାଇଲା ବେଳେ ଆପଣଙ୍କ ସହିତ ମୁଁ ଦେଖାଉଛି ପଖାଳର ସଜଟା କେମିତି ଟାଇପ୍ର। ଏଠି ମୁଁ ଗ୍ୟାସ୍ ଲଗେଇଲି, ଗ୍ୟାସ୍ରେ ରଖିଦେବା ଭେଣ୍ଡି। ଭେଣ୍ଡି କାଟି ଦେଇଥିଲି, ଏଠି ଦେଖନ୍ତୁ ଭେଣ୍ଡି ଭଲସେ କାଟି ଦେଇଥିଲି। ଭେଣ୍ଡି ଚାରିଟା ଥୋଇଦେବି ଏଠି। ଭେଣ୍ଡିଟା ଆଗ ହେଇଗଲେ ତାପରେ ନାଇଁ ଏପଟରେ ଲଗେଇଦେଲେ ଶୀଘ୍ର ହେଇଯିବ। ଦୁଇଟା ଗ୍ୟାସ୍ ଲଗେଇଦେବି, ଯେହେତୁ ଆମର ଚୁଲିର ସୁବିଧା ନାହିଁ, ମୁଁ ଏଇ ଯାହା ଯେତିକି ପାରେ ଗ୍ୟାସ୍ରେ ଟିକେ ପୋଡ଼ିଦିଏ। ଆଉ ଏ ଜିନିଷ ସବୁ ପୋଡ଼ିଯିବ ଗ୍ୟାସ୍ରେ, କେବଳ ଆଳୁଟା ହିଁ ପୋଡ଼ି ହୁଏନି, କାହିଁକିନା ଆଳୁଟା ବହୁତ ସମୟ ସିଝେ। ସେଥିପାଇଁ ସିଝେଇକିରି ପ୍ରେସରରେ ଯଦି ଆଳୁ ଆପଣ ପୋଡ଼ି ପାରିବେ, ଆଳୁଟା ସିଝେଇ ଦେଲେ, ଗୋଟା ସିଝେଇ ଦେଲେ, ତାପରେ ତାକୁ କ'ଣ କରିବେ, ସେଇଟା ଛାଣି ଦେଇକିରି ପାଣିରୁ ଛାଣି ଦେଇକିରି ଗ୍ୟାସ୍ରେ ଥୋଇଦେବେ। ଥୋଇ ଦେଇକିରି ଷ୍ଟାଣ୍ଡ ଅଛି, ରୁଟି ସେକା ଉପରେ ଥୋଇଦେଲେ ବି ଆରାମସେ ହେଇଯିବ। ମୁଁ ଅଳ୍ପ ବୋଲି ଥୋଇଦେଲି, ଏପଟ ସେପଟ କରି ଥୋଇଦେଲି। ଏଠି ମାଛ ଥୁଆ ହେଇଛି, ମାଛଟାକୁ ମୁଁ ବଢ଼ିଆ ସେ ଫ୍ରାଏ କରିବି। କଞ୍ଚା ଲଙ୍କା, ଘୁଗୁନି ଆଉ ଏସବୁ ପକେଇକିରି ବଢ଼ିଆ କିରି ଫ୍ରାଏ କରିବି। ଆଚ୍ଛା, ଚାଲିଛି ପୋଟଳ ପୋଡ଼ା। ପୋଟଳ ପୋଡ଼ା ସରୁ। ଗୋଟେ ମିନିଟ୍ ହେଲେ ବନ୍ଦ କରିବି। ଗୋଟେ ମିନିଟ୍ ହେଲା। ଦିନ ପାଇଁ ଆମେ ଗୁଗୁଲି ସାଇ ସାଇ ନେ ତୋ ଦହି ଆଉ ସବୁ ଦହି ଚିନି ଭାଙ୍ଗି ଦେଇଛୁ, ପିଇବୁ। ତାପରେ କଡ଼େଇ ବସେଇଛି, ସେଠି ପାମ୍ପଡ଼ ଟିକେ ଛାଣିବି। କେମିତି ହେଇଛି?
ପୁରା ୟମି ୟମି।
ପୁରା ଟେଷ୍ଟି ଟେଷ୍ଟି। ଦହି ପାଣିଟା ବଢ଼ିଆ ଲାଗେ। ଦହିଟା ଆମେ ଏଇଟା ଘୋଳ ଦହିଟା ନା?
ହଁ।
ଏଇଟା ଘୋଳ ଦହି ଆମେ ପିଉଛୁ। ଆଉ ତାପରେ ପାମ୍ପଡ଼ ବସେଇଛି, ପାମ୍ପଡ଼ ଏଇଠି ଛାଣିବି। ଆଉ ଏଇଠି ପାମ୍ପଡ଼ ଟିକେ ଛାଣିଦେବା ଆଜି। ତେଲ ତାତିଗଲାଣି, ତେଲ ପ୍ରବଳ ତାତି ଯାଇଛି। ପାମ୍ପଡ଼ ଟିକେ ଛାଣି ଦେଇକିରି, ପାମ୍ପଡ଼ ଟିକେ ଛାଣିଦେଲେ ଭଲ ଲାଗେ ଖାଇବା ପାଇଁ। ସାଧା ବାର ଦିନ ପାମ୍ପଡ଼ଟା ସାଲାଡ଼ଟା ହେଉଛି ମେନ୍। ଆଉ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ, ହାଇ ଲୋ କରିଦିଏ, ପୁରା ତାତି ଯାଇଛି। ଓହୋ, କି ଗରମ ଆଜି! କାଳ ବୈଶାଖୀ ହବ କି କ'ଣ? ଏତେ ଜୋର ଗରମ ହେଲାଣି, ମାନେ ସାଂଘାତିକ ଗରମ। ମେଘ ଉଠେଇଛି, ହଉନି, କ'ଣ କରୁନି, ମାନେ ପବନ ଟିକେ ଦଉନି। ଆସି 11ଟା ଜମାରୁ ଟାଇମ୍ ହେଇଛି, ପବନ ଟିକେ ବି ଦଉନି।